ଜାତୀୟ ପତାକା ବାନ୍ଧି କେମିତି ଜଣେ ବ୍ୟକ୍ତି ଏଟିଏମ୍ରୁ ଲୁଟ୍ କରୁଛନ୍ତି ତାହା ଦେଖିବାକୁ ମିଳିଛି। ଲୁଟ୍ କରୁଛନ୍ତି, ତା ପୁଣି ମୁହଁରେ ଜାତୀୟ ପତାକା ରହିଛି। ଏଟିଏମ୍ରୁ ଟଙ୍କା କାଢ଼ିବା ବାହାନାରେ ଟଙ୍କା ଲୁଟିବାକୁ ଯୋଜନା କରୁଛନ୍ତି। ଏହି ସମୟରେ ଜାଣିପାରି ଟିଏସ୍ଆଇ ସର୍ଭିଲାନ୍ସ ପୁଲିସକୁ ଖବର ଦେବା ପରେ ଲୁଟ୍ ଉଦ୍ୟମ ବିଫଳ ହୋଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଅଭିଯୁକ୍ତକୁ କାବୁ କରିଛି। ଏ ଅଭିଯୁକ୍ତ ଜଣେ ପେସାଦାର ଏଟିଏମ୍ ଲୁଟେରା ବୋଲି ଜଣାପଡ଼ିଛି। କେନ୍ଦୁଝର ଚମ୍ପୁଆ ପୁଲିସ ଅଭିଯୁକ୍ତକୁ ପଚରାଉଚରା ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୌଭାଗ୍ୟ। ସୌଭାଗ୍ୟ, କୋଉ ଅଞ୍ଚଳରେ ଲୁଟ୍ ଉଦ୍ୟମ କରାଯାଉଥିଲା ଏବଂ ପୋଲିସ କେମିତି ଜାଣିବାକୁ ପାଇଥିଲା ଲୁଟେରା ସମ୍ପର୍କରେ?
ଦେଖନ୍ତୁ, ଏ ଯୋଉ ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ଆସିଛି ଏଟିଏମ ର, ଏଥିରେ ଜଣେ ବ୍ୟକ୍ତି ମୁହଁରେ ପତାକା ବାନ୍ଧିକି, କେମିତି ଜାତୀୟ ପତାକା ବାନ୍ଧିକି ଲୁଟ୍ କରିବା ପାଇଁ ଆସିଛି ଏବଂ ଯେତେବେଳେ ଲୁଟ୍ କରିବା ପାଇଁ ଚେଷ୍ଟା କରୁଛି, ସେଇ ସମୟରେ ଟିଏସ୍ଆଇ ର ସର୍ଭେଲାନ୍ସ କାମ କରିଛି ଏବଂ ଜଣା ପଡିଛି ଯେ ଇଏ ଲୁଟ୍ ଉଦ୍ଦେଶ୍ୟରେ ରହିଛି। କାହିଁକିନା ଇଏ ସେଇ ସମୟରେ ଏଟିଏମ ର କ୍ୟାଶ ଡ୍ରକୁ ଖୋଲିବା ପାଇଁ କି ଚେଷ୍ଟା କରିଥିଲା, ଯୋଉ ସମୟରେ ଆଲାରାମ ମଧ୍ୟ ବାଜିଥିଲା। ଯାହାକୁ ଜାଣି ସାରିବା ପରେ ଏଜେନ୍ସି ସିଧାସଳଖ ପୋଲିସ ସହିତ ଯୋଗାଯୋଗ କରିଥିଲେ ଏବଂ ଯୋଗାଯୋଗ କରିବା ପରେ ଜଣା ପଡିଥିଲା ପ୍ରକୃତରେ ଯେ କୌଣସି ଏକ ବ୍ୟକ୍ତି ଏଟିଏମ ପାଖରେ ଅପରେସନ ଆରମ୍ଭ କରିଛି ଏବଂ ଯାହା ସିସିଟିଭିରୁ ସେମାନେ କ୍ଲୋଜ କରିକି ଦେଖିଲେ ଯେ ଏଟିଏମ ରୁ ଟଙ୍କା ଲୁଟ୍ ପାଇଁ କି ସେ ଯୋଜନା କରୁଛି। ସେଇ ସମୟରେ ସ୍ଥାନୀୟ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଏ ଲୁଟେରାକୁ କାବୁ କରିଥିଲା। ଲୁଟେରାକୁ ବର୍ତ୍ତମାନ ଚମ୍ପୁଆ ପୋଲିସ ନେଇକି ପଚରା ଉଚରା କରୁଛି। ଏହା ନାଁରେ ପୁରୁଣା ମାମଲା କଣ ରହିଛି ତାକୁ ନେଇକି ଛାନଭିନ କରାଯାଉଛି। ଏ ବ୍ୟକ୍ତି ଜଣଙ୍କର ଯାହା କେସ୍ ହିଷ୍ଟ୍ରି ରହିଛି, ପୂର୍ବରୁ ମଧ୍ୟ ଏକାଧିକ ଏଟିଏମ ଲୁଟି ସାରିଛି। ତେବେ ଏଟିଏମ ଲୁଟେରାକୁ ମଧ୍ୟ ଖୋଜିବା ପାଇଁ ବିଭିନ୍ନ ରାଜ୍ୟର ପୋଲିସ ମଧ୍ୟ ଚାହୁଁଥିଲେ। ତେବେ ଏଇ ମୋଷ୍ଟ ୱାଣ୍ଟେଡ ଲୋକ ବର୍ତ୍ତମାନ ସୁଦ୍ଧା ମୋଷ୍ଟ ୱାଣ୍ଟେଡ ଲୁଟେରା ଚମ୍ପୁଆ ପୋଲିସ ହାତରେ ଧରା ପଡି ସାରିଛି। ତାକୁ ବର୍ତ୍ତମାନ ସୁଦ୍ଧା ଅଧିକ ପଚରା ଉଚରା କରାଯାଉଛି। ତେବେ ଏଇ ଏଟିଏମ ଯୋଉ ତାଡ଼ିବା ବା ଏଟିଏମ ର ଲୁଟ୍ କରିବାର ଯୋଉ ପ୍ରକ୍ରିୟା ରହିଥିଲା, ଏହା ଟିକେ ସମ୍ପୂର୍ଣ୍ଣ ଅଲଗା ରହିଥିଲା। ଯେଉଁ ସମୟରେ କିଛି
ଦେଖିଥିବେ ସୌଭାଗ୍ୟ କି ଯୋଉମାନେ ଲୁଟ୍ କରିବାକୁ ଆସନ୍ତି ସେମାନେ ମୁହଁରେ ମାସ୍କ ବାନ୍ଧିଥାନ୍ତି କି କପଡ଼ା ବାନ୍ଧିଥାନ୍ତି। ବ୍ୟକ୍ତି ଜଣକ କିନ୍ତୁ ଜାତୀୟ ପତାକାକୁ ମୁହଁରେ ବାନ୍ଧିଛନ୍ତି।
ଦେଖନ୍ତୁ, ଜାତୀୟ ପତାକା ବାନ୍ଧି ଗୋଟେ ଲୁଟ୍ କରିବା ଘଟଣା ହୁଏତ ପ୍ରଥମ ଥର ପାଇଁ ଦେଖାଗଲା ଯେ ଜଣେ ବ୍ୟକ୍ତି ବା ଜଣେ ଲୁଟେରା କେମିତି ଜାତୀୟ ପତାକାକୁ ମୁହଁରେ ବାନ୍ଧି ଲୁଟ୍ ଉଦ୍ୟମ କରୁଛି। ଏବଂ ଏହି ସମୟରେ ଯେତେବେଳେ କୌଣସି ଜିନିଷ ତାଠାରୁ ଯେତେବେଳେ ମହଜୁଦ କରାଯାଇଛି, ତା ପାଖରୁ ଜିନିଷ ଗୁଡିକ ଜବତ କରାଯାଇଛି, ସେସବୁ ଜିନିଷ ଜଣା ପଡିଛି ଏକ ନୂଆ ଧରଣର ଡକାୟତି କରିଥାନ୍ତା ବା ଏଥିରେ ଅନ୍ୟ କିଛି ଲୋକମାନେ ମଧ୍ୟ ତା ସହିତ ଥାଇପାରନ୍ତି। କାହିଁକିନା ଏ ବ୍ୟକ୍ତିକୁ ଯେତେବେଳେ ପୋଲିସ ଉଠାଇ ନେଇଛି, ସେଇ ସମୟରେ ଜଣା ପଡିଛି ୟା ପାଖରେ କିଛି କୌଣସି ଗାଡି ନଥିଲା। ତ ହୁଏତ ତାକୁ ଠକିକି ରହିଥିଲେ ବା ତା ସହଯୋଗୀ ମାନେ ହୁଏତ ପାଖରେ ରହିଥିଲେ। ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଆରମ୍ଭ କରାଯାଇଛି। ତାର କଲ୍ ଡିଟେଲ୍ସ ରେକର୍ଡକୁ ଯାଞ୍ଚ କରାଯାଉଛି। ଏ ବ୍ୟକ୍ତିର ଘର କୋଉଠି ଏବଂ ପ୍ରକୃତ ଠିକଣା କଣ, ତାକୁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। ଆକୁ ଖୁବ ଶୀଘ୍ର ପୋଲିସ ନିଜ ହେଫାଜତକୁ ନେବା ସହିତ ଗିରଫ କରିପାରେ ଏବଂ ଏହାର ପୁରୁଣା ରେକର୍ଡକୁ ନେଇକି ମଧ୍ୟ ଖୋଲତାଡ଼ କରାଯାଉଛି। କିଛି ସମୟ ପରେ ହୁଏତ
ଖୋଲତାଡ଼ କରୁଛି ପୋଲିସ କି କୋଉ ଉଦ୍ଦେଶ୍ୟରେ ଚାଲିଥିଲା ଏବଂ କିଭଳି ଲୁଟ୍ କରିଥାନ୍ତା, ଆଉ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି କି, ଏସବୁକୁ ନେଇକି ଖୋଳତାଡ଼ ଜାରି ରହିଛି। ଧନ୍ୟବାଦ ସୌଭାଗ୍ୟ, ଆମ ସହିତ ଅପଡେଟ୍ ପାଇଁ ଯୋଡ଼ି ହେଇଥିଲେ।
स्वागत है श्री हरि कंस्ट्रक्शंस की श्री हरि सिटी में। आइए, अपने सपनों का घर खरीदिए। श्री हरि कंस्ट्रक्शंस, जहां सपने सच होते हैं।